ଜୟ ଜଗନ୍ନାଥ। ଆଉ ଥରେ ସେଇ ଯେଉଁ ଆମର ଶ୍ରୀ ଶ୍ରୀ ଗୁଣ୍ଡୁଚି ଗୋସ୍ୱାମୀ ଆଶ୍ରମ ବା ରାଧାକାନ୍ତ ମଠ, ସେହି କଥା ଭିତରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏଇ ମଠଟି ହେଉଛି ବଳରାମପୁର ଗ୍ରାମ ପଞ୍ଚାୟତ ବା ଜଗତସିଂହପୁର ଜିଲ୍ଲାର ବଳରାମପୁର ଗ୍ରାମ ପଞ୍ଚାୟତର ଦ୍ୱନ୍ଦ୍ୱ ଗ୍ରାମରେ, ଦ୍ୱନ୍ଦ୍ୱ ଆଉ ସିଙ୍ଗିପୁରର ଗୋଟେ କ'ଣ ବର୍ଡ଼ର ଉପରେ ଏହି ମଠଟି ପ୍ରତିଷ୍ଠିତ। ସେଇ ମଠକୁ ପ୍ରତିଷ୍ଠାତା ହେଉଛନ୍ତି ଶ୍ରୀ ଶ୍ରୀ ଗୁଣ୍ଡୁଚି ଗୋସ୍ୱାମୀ, ଯିଏକି ତାଙ୍କ ପ୍ରଥମ ମହନ୍ତ, ଯିଏକି ମଠ ପ୍ରତିଷ୍ଠା କରିଥିଲେ। ତେଣୁ ସେଇ ଗୁଣ୍ଡୁଚି ଗୋସ୍ୱାମୀଙ୍କର କଥା ସମ୍ପର୍କରେ ଆସନ୍ତୁ ଜାଣିବା। ଏଇ ଗୁରୁ ଗୋବିନ୍ଦଙ୍କର ଆଶୀର୍ବାଦକୁ ପାଥେୟ କରିବା। କାହିଁକି ନା ଯଦି ଗୁରୁଙ୍କର ଆଶୀର୍ବାଦ ଜୀବନରେ ଆସେ ନାହିଁ, ତାହେଲେ ଆମେ କୌଣସି ଯେତେ ଭାଗବତ ଗୀତା ପଢ଼ିଲେ ବି ଯଦି ଗୁରୁଙ୍କ ଉପରେ ବିଶ୍ୱାସ, ଭରସା, ଭକ୍ତି ନଥାଏ, ତାହେଲେ ସେ କୌଣସି କାର୍ଯ୍ୟରେ ବି ଲାଗେ ନାହିଁ। କାହିଁକି ନା ସିଦ୍ଧନୟ ମନ୍ତ୍ର ଦେୟ ମରେ ମାରେ କ୍ଷର କରେ କ୍ଷୟ। ଯଦି ଗୁରୁଙ୍କ ଉପରେ ଗୁରୁଙ୍କର ସିଦ୍ଧିତା ନାହିଁ ବା ଗୁରୁଙ୍କର ମନ୍ତ୍ର ଉପରେ ଆମର ଭରସା ନାହିଁ, ଗୁରୁଙ୍କର ଆଶୀର୍ବାଦ ଆମ ଉପରେ ନାହିଁ, ଆମେ ଯେତେ ଯାହା ପାଠ କଲେ, ଯେତେ ଯାହା ସିଦ୍ଧି ପ୍ରାପ୍ତ କଲେ ବି ଆମର ଆସିବନି କେବେ। କାହିଁକି ନା ଗୁରୁଙ୍କର ଆଶୀର୍ବାଦ ନିହାତି ଆବଶ୍ୟକ। ମୁଁ ବସେ ଗୁରୁଙ୍କର ଦେହେ, ଗୁରୁ ମୋ ଠାରୁ ଭିନ୍ନ ନୁହେଁ। ତେଣୁ ସମସ୍ତଙ୍କ ଜୀବନରେ ସଦ୍ଗୁରୁଙ୍କର ଗ୍ରହଣ ନିତ୍ୟାନ୍ତ ଆବଶ୍ୟକ। ଆଉ ସଦ୍ଗୁରୁଙ୍କର ଗ୍ରହଣ ଯେତେବେଳେ ହୁଏ, ଆମର 10 ଜନ୍ମର ଦୋଷ ବା ଅପରାଧ କ୍ଷମା ହେଇଯାଇଥାଏ। ତେଣୁ ସେଇ 10ଟି ଜନ୍ମର ଅପରାଧକୁ କ୍ଷମା କରିଦେବାର ଶକ୍ତି ଥାଏ ଗୁରୁଙ୍କର ନାମ ଭିତରେ। ତେଣୁ ନାମରେ ଶ୍ରଦ୍ଧା ରଖିବା, ନାମରେ ଆମେ ହଜିଯିବା, ମଜିଯିବା। ତେଣୁ ଆସନ୍ତୁ ଆଜି ସେଇ ଯେଉଁ ଗୁଣ୍ଡୁଚି ଗୋସ୍ୱାମୀ ଆଶ୍ରମ ଦ୍ୱନ୍ଦ୍ୱରେ ଅବସ୍ଥିତ ବା ଦ୍ୱନ୍ଦ୍ୱ ସିଂହପୁର ମଧ୍ୟବର୍ତ୍ତୀ ସ୍ଥାନରେ ଅବସ୍ଥିତ, ଆଜି ସେଇ ଗୁଣ୍ଡୁଚି ଗୋସ୍ୱାମୀଙ୍କର ଜନ୍ମଲୀଳା ଉପରେ ଆମେ କଥା ହେବା। ଆଜିକୁ ପ୍ରାୟ 500 ବର୍ଷ ତଳର କଥା। ମହାପୁରୁଷ ଗୁଣ୍ଡୁଚି ଗୋସ୍ୱାମୀ ଆବିର୍ଭାବ ହେଇଥିଲେ କେଉଁଠି ନା କଟକ ଜିଲ୍ଲାର। ସେତେବେଳେ ଜଗତସିଂହପୁର ଜିଲ୍ଲା ନଥିଲା, ତ କଟକ ଜିଲ୍ଲା ବା କଟକ ଜିଲ୍ଲାର କ'ଣ ହେଉଛନ୍ତି ନା ବାଲିକୁଦା ଥାନା ଅନ୍ତର୍ଗତ ଓଷକଣା ଗ୍ରାମରେ, ଅଖ୍ୟାତପଲ୍ଲୀ ଓଷକଣାରେ ଶ୍ରୀ ଶ୍ରୀ ଗୁଣ୍ଡୁଚି ଗୋସ୍ୱାମୀ ଜନ୍ମ ନେଇଥିଲେ। ତାଙ୍କର ପିତା ହେଉଛନ୍ତି ବୃନ୍ଦାବନ ଦାସ। ସେ ହେଉଛନ୍ତି ଜଣେ ବୈଷ୍ଣବ ଥିଲେ। ଖାଲି ବୈଷ୍ଣବ ନୁହେଁ, ପରମ ବୈଷ୍ଣବ, ମାନେ ଭଗବାନଙ୍କୁ ହିଁ ସେ ଅତ୍ୟନ୍ତ ଭଲ ପାଉଥିଲେ ତାଙ୍କର ପିତା। ଆଉ ତାଙ୍କର ମାତା ହେଉଛନ୍ତି ତୁଳସୀ ଦେବୀ, ଯିଏକି ଅତ୍ୟନ୍ତ ସରଳା ବା ସରଳ, ନିଷ୍କପଟ ଆଉ ପତିପରାୟଣା ଥିଲେ। ଈଶ୍ୱରଙ୍କ ଠାରେ ତାଙ୍କର ବିଶ୍ୱାସ ଆଉ ଭକ୍ତି ପ୍ରବଳ ଥିଲା। ଘରେ ସେ ବିଭିନ୍ନ ପ୍ରକାର ଦେବାଦେବୀଙ୍କର ପୂଜା ଅର୍ଚ୍ଚନା କରୁଥିଲେ। ଏସବୁ ଭାବରେ ବିଭିନ୍ନ ଓଷା ବ୍ରତ, ପୂଜା ଅର୍ଚ୍ଚନା ଗଭୀର ନିଷ୍ଠା ଓ ଭକ୍ତି ସହକାରେ କରୁଥିଲେ। କିନ୍ତୁ ତାଙ୍କ ମୁହଁରେ ହସ ନଥିଲା, ସେ ସବୁବେଳେ ଉଦାସୀନ ରହୁଥିଲେ। କାହିଁକି ନା ତାଙ୍କର କୋଳରେ ସନ୍ତାନଟିଏ ନଥିଲା। ପୁତ୍ର ହେଉ କି ପୁତ୍ରୀ, ସନ୍ତାନହୀନ ଥିଲେ ସିଏ। ସେଥିପାଇଁ ତାଙ୍କର ମନ ଦୁଃଖ ଥିଲା, ସବୁବେଳେ ମନକୁ ମାରିକି ରହୁଥିଲେ। ନାରୀ ଜନ୍ମର ସାର୍ଥକତା ହେଉଛି ଗୋଟିଏ ସନ୍ତାନ ପ୍ରାପ୍ତି, ସେ ପୁତ୍ର ହେବା ପୁତ୍ରୀ। ତେଣୁ ଯେଉଁମାନେ ତାଙ୍କ ଜୀବନରେ ମା ହେଇନାହାନ୍ତି, ତ ସେମାନଙ୍କୁ କେବେ ହେଲେ ଆକ୍ଷେପ କରି କେହି କେବେ ହେଲେ କୁହନ୍ତୁନି, କାହିଁକି ନା ତାଙ୍କ ମନରେ ବହୁତ କଷ୍ଟ ହେଇଥାଏ। ଆଉ ଗୋଟେ ଜିନିଷ ହେଉଛି, ଟାହିଟାପରା ତାଚ୍ଛଲ୍ୟ କରନ୍ତି କେଉଁମାନେ ନା ଗୋଟିଏ ନାରୀ ଆଉ ଗୋଟିଏ ନାରୀକୁ ହିଁ ଟାହିଟାପରା କରିଥାଏ, ଶାଶୁ ବୋହୂକୁ ହିଁ ଟାହିଟାପରା କରିଥାଏ। ଘରର ସାହି ପଡ଼ୋଶୀମାନେ କେବେ ହେଲେ କାହାର ଭଲ ଚାହାନ୍ତିନି। ସେମାନେ ଯାହା କୋଳରେ ସନ୍ତାନଟିଏ ନଥାଏ ତାକୁ ବିଭିନ୍ନ ପ୍ରକାର ତାଚ୍ଛଲ୍ୟ କରି କୁହନ୍ତି। ତେଣୁ ସେଥିପାଇଁ ଅନୁରୋଧ, କେହି କେବେ ହେଲେ ଯାହାର ସନ୍ତାନଟିଏ ହେଇନି, ସନ୍ତାନହୀନ ଯେଉଁ ନାରୀଟି, ତା ଉପରେ ତ ଦୁଃଖ ଅଛି ତା ମନ ଭିତରେ, କିନ୍ତୁ ତାକୁ ଟାହିଟାପରା କରି ଆଉ ତାକୁ ଦୁଃଖିତ କରାନ୍ତୁ ନାହିଁ। କାହିଁକି ନା ଉପରେ ଯିଏ ରହିନାହାନ୍ତି ସେଠୁ ଆଉ ଆଶୀର୍ବାଦ ଆସିବନି। ଯେ ଅନ୍ୟକୁ ଟାହିଟାପରା କରି ଅନ୍ୟର ମନରେ କଷ୍ଟ ଦେଲା ବେଳକୁ ସେଠି ଅଭିଶାପ ହିଁ ଆସିଯାଇଥାଏ। ଆମ କର୍ମ ହିଁ, କର୍ମଟି ସୁଖ ଦୁଃଖ ଦାତା, ସଂସାର ଅଟେ ବଳବନ୍ତା। ତେଣୁ ଆମର କର୍ମ ଯଦି ଆମେ ଅନ୍ୟମାନଙ୍କୁ ଟାହିଟାପରା କରିବା, କାଲି ସକାଳେ ଆମର ସନ୍ତାନର ଯେଉଁ କି ଆମ ଘରେ ଯେଉଁ ବୋହୂଟି ଆସିବ କି ଆମ ଘରେ ଆଉ ଯିଏ ଆସୁଛି ନାରୀଟି ତାର କି ଆମର ଝିଅର ପୁତ୍ର ସନ୍ତାନ ହବ କି ହବନି ସେ ବିଷୟରେ ଆମେ ଜାଣିଛେ। ତେଣୁ ଆଉ କାହାକୁ କେବେ ହେଲେ କହିବାନି, କାହିଁକିନା ସେ ଦୋଷଟା ଆମ ଭିତରେ ଆସି ଲାଗିଯାଏ।
ତେଣୁ ଏସବୁ ଜିନିଷ ଭିତରେ ଦେଇକିରି ପୁଣି ଆମେ ପ୍ରବେଶ କରିବା ଗୁଣ୍ଡୁଚି ଗୋସ୍ୱାମୀଙ୍କର ଜନ୍ମ ବୃତ୍ତାନ୍ତ ଭିତରେ। ମାତୃତ୍ୱ ଲାଭର ଆଶା ଦିନକୁ ଦିନ ତାଙ୍କର ଝରା ଫୁଲ ପରି ମଉଳି ଯାଉଥାଏ। ତାକୁ ଗୋଟେ ସଂସାର ବିଷତୁଲ୍ୟ ଲାଗୁଥାଏ। ସେଥିପାଇଁ କୌଣସି ନାରୀକୁ କେବେ ନିନ୍ଦା କରନ୍ତୁନି। ଯାହାର ସନ୍ତାନହୀନ ଯିଏ ନାରୀ, ବିଶେଷ ଭାବରେ ତାଙ୍କୁ କେବେ ନିନ୍ଦା କରିବା କଥା ନୁହେଁ। ଭଗବାନଙ୍କର ଲୀଳା ବଡ଼ ବିଚିତ୍ର। ରାତି ପରେ ଯେଉଁଭଳି ଭାବରେ ଦିନ ଆସେ, ପୁଣି ଦିନ ପରେ ରାତି, କାନ୍ଦ ପରେ ହସ ଆସେ, ହସ ପରେ କାନ୍ଦ, ଏ ଯୋଉ ସବୁ ଗଡ଼ି ଚାଲିଛି। ଅଖ ଘୁରୁଥାଏ, ଚକ ଘୁରୁଥାଏ, ବୁଲି ପଡ଼ିଥାଏ ମହି, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସେ। ସୁଖ ଟିକେ ଆସିବ, ସୁଖ ସରିଯିବ, ଦୁଃଖ ଟିକେ ଆସିବ, ପୁଣି ଦୁଃଖ ସରିଯିବ, ପୁଣି ସୁଖ ଆସିବ। ଏଇଭଳି ଭାବରେ ଯେତେବେଳେ ସେ ସନ୍ତାନ ପ୍ରାପ୍ତି ପାଇଁ ଆଶା ଛାଡ଼ି ଦେଇଥିଲେ, ସେତେବେଳେ ତାଙ୍କର ଆଶା ପୁଣି ଯେଉଁ ନିରାଶା ହେଇଯାଇଥିଲେ, ସେ ନିରାଶାରେ ପୁଣି ଆଶା ଭରି ଦେଇଛନ୍ତି। ପୁଣି ଭଗବାନ ତାଙ୍କର ଡାକ ଶୁଣିଛନ୍ତି। ତାପରେ କ'ଣ ହେଇଛନ୍ତି ନା, ସେ ଆନନ୍ଦ ତ ହଉଛନ୍ତି ଆଗକୁ। କାହିଁକି ନା ସେଦିନ ଥିଲା ଭାଦ୍ର କୃଷ୍ଣ ଅଷ୍ଟମୀ ତିଥି, ଭଗବାନ ଶ୍ରୀକୃଷ୍ଣଙ୍କର ପବିତ୍ର ଜନ୍ମାଷ୍ଟମୀ। ଘରେ ଘରେ ଭାଗବତ ପାଠ, ନାମ ସଂକୀର୍ତ୍ତନ, ପୂଜା ପାଠ ଇତ୍ୟାଦି ଗଭୀର ନିଷ୍ଠାରେ ସମସ୍ତଙ୍କ ଘରେ ସେତେବେଳେ ପାଳିତ ହେଉଥାଏ, ଅନୁଷ୍ଠିତ ହେଉଥାଏ। ତୁଳସୀ ଦେବୀ ଖୁବ୍ ନିଷ୍ଠାର ସହିତ ଜନ୍ମାଷ୍ଟମୀ ଓଷା ବି ପାଳନ କରୁଥିଲେ। ସନ୍ଧ୍ୟା ସମୟରେ ସ୍ୱାମୀଙ୍କ ପାଖରେ ବସି ଶ୍ରୀକୃଷ୍ଣଙ୍କର ଜନ୍ମ ବୃତ୍ତାନ୍ତ ଶ୍ରବଣ କରୁ କରୁ ତାଙ୍କ ଆଖିରେ ଲୁହ ଛଳ ଛଳ ହେଇଯାଉଥାଏ। ଭାଗବତ ପାଠ ଶେଷରେ ଭକ୍ତିପୂତ ଚିତ୍ତରେ ଭଗବାନ ଶ୍ରୀକୃଷ୍ଣଙ୍କର ଆରାଧନା ପୂର୍ବକ ସ୍ୱାମୀ ସ୍ତ୍ରୀ ନିଜ ନିଜର ଅନ୍ତର୍ବେଦନା ତାଙ୍କ ନିକଟରେ ଜଣାଇଛନ୍ତି, ପ୍ରକାଶ କରିଛନ୍ତି ବା ବ୍ୟକ୍ତ କରିଛନ୍ତି। ତାପରେ ଉଭୟ ପ୍ରସାଦ ସେବନ କରି ଶୟନ କକ୍ଷରେ ପ୍ରବେଶ କରିଛନ୍ତି। ସମୟ ନିଶାର୍ଥ, ପିତା ବୃନ୍ଦାବନ ଦାସ ଆଉ ମାତା ତୁଳସୀ ଦେବୀ ଗଭୀର ନିଦ୍ରାରେ ନିମଜ୍ଜିତ। ସ୍ୱାମୀ ସ୍ୱପ୍ନ ଦେଖୁ ଦେଖୁ ହଠାତ୍ ଚିତ୍କାର କରି ଉଠିଲେ। ପତ୍ନୀଙ୍କର ନିଦ୍ରା ଭଙ୍ଗ ହେଇଗଲା। ତାଙ୍କ ପାଖରେ ତୁଳସୀ ଦେବୀ ଶୋଇଥିଲେ, ଉଠି ପଡ଼ିଲେ, କଣ ହେଲା ସ୍ୱାମୀ? ତାପରେ ବୃନ୍ଦାବନ ଦାସ କହୁଛନ୍ତି, ତୁଳସୀ, ପ୍ରଭୁ ଗୋପୀନାଥ ଆମର ପ୍ରାର୍ଥନାକୁ ମଞ୍ଜୁର କରିଛନ୍ତି। କାହିଁକିନା ସେ ସନ୍ଧ୍ୟାବେଳେ ଜଣେଇଛନ୍ତି, ଆମର ପ୍ରାର୍ଥନାକୁ ମଞ୍ଜୁର କରିଛନ୍ତି, ଏହି ନିକଟରେ ତୁମ କୋଳରେ ଏକ ପୁତ୍ର ସନ୍ତାନ ଲାଭ କରିବ। ଏକଥା ସେ ମୋତେ ସ୍ୱପ୍ନରେ କହିଗଲେ। ସ୍ୱାମୀଙ୍କ ଠାରୁ ସ୍ୱପ୍ନବାଣୀ ଶ୍ରବଣ କରି ତୁଳସୀ ଦେବୀଙ୍କ ମନ ଆନନ୍ଦ ପ୍ରଫୁଲ୍ଲିତ ହେଇଯାଇଛି। କାହିଁକି ନା ନିରାଶା ଭିତରେ ଆଜି ଆଶା ଫେରି ଆସିଛି, ଆଶା ଫୁଟି ଉଠିଛି। ତେଣୁ ଏଠି ତୁଳସୀ ଦେବୀ ମନ ବହୁତ ପ୍ରଫୁଲ୍ଲିତ ହେଇଯାଇଛନ୍ତି, ଆନନ୍ଦିତ ହେଇଯାଇଛନ୍ତି। ନୟନ ଯୁଗଳ ଆନନ୍ଦାଶ୍ରୁରେ ସେମାନେ ତାଙ୍କ ଆଖିଟି ଛଳ ଛଳ ହେଇଯାଇଛି। ମଥାନତ କରି ପ୍ରଭୁଙ୍କୁ ପ୍ରଣତି ଜଣାଉଛନ୍ତି, ହେ ପ୍ରଭୁ, ଯାହା ହଉ ଆପଣ ବହୁତ ଦିନ ପରେ ମୋର ଡାକଟିଏ ଶୁଣିଛନ୍ତି। କାହିଁକି ନା ବୃନ୍ଦାବନ ଦାସ ସେ ଥିଲେ ଜଣେ ପରମ ବୈଷ୍ଣବ, ଯାହାକି ପୂର୍ବରୁ ମୁଁ କହିଛି। ତେଣୁ ସେ କେବେ ହେଲେ ମିଥ୍ୟା କୁହନ୍ତି ନାହିଁ। ଆଉ ଯେତେବେଳେ ଗୋଟେ ଭକ୍ତକୁ ଭଗବାନ ଯେତେବେଳେ ନିର୍ଦ୍ଦେଶ ଦେଉଛନ୍ତି, ସେ ସେତେବେଳେ କେତେ ଯେ ଖୁସି ହେଇଥାଏ। କାହିଁକି ନା ତାଙ୍କର ଭଗବାନଙ୍କ ସହିତ ବହୁତ ନିଷ୍ଠା, ଗଭୀର ସମ୍ପର୍କ ଥାଏ, ନିଜତ୍ୱ ଥାଏ ଭଗବାନଙ୍କ ସହିତ ତାଙ୍କର। ତାପରେ ପ୍ରଭୁଙ୍କୁ ସେ ମଥାନତ କରିଛନ୍ତି। ଏହାର କିଛି ଦିନ ପରେ କଣ ହେଉଛି, ଯେମିତି 10 ମାସ 10 ଦିନ, ସେଇଭଳି ଭାବରେ ସେଦିନ ହେଉଛନ୍ତି ଶ୍ରୀକ୍ଷେତ୍ରରେ ଜଗତରନାଥ ଜଗନ୍ନାଥଙ୍କର ପ୍ରସିଦ୍ଧ ଶ୍ରୀ ଗୁଣ୍ଡିଚା ଯାତ୍ରା। ଏହି ପବିତ୍ର ଦିବସରେ ତୁଳସୀ ଦେବୀ ଗର୍ଭବେଦନା ଅନୁଭବ କଲେ। ତାଙ୍କୁ ପ୍ରସୂତି ଗୃହକୁ ନିଆଯାଇଥିଲା। ତାଙ୍କର ଶୂନ୍ୟ କୋଳକୁ ପୂର୍ଣ୍ଣ କରି ଜନ୍ମ ନେଲେ ଏକ ସୁନ୍ଦର ସୁଠାମ ଦିବ୍ୟ ଶିଶୁ। ସାହି ପଡ଼ିଶା ପରିବାର ଆନନ୍ଦରେ ନାଚି ଉଠୁଥିଲେ, କାହିଁକି ନା ଆଜି ବୃନ୍ଦାବନ ଦାସଙ୍କର ଘରଟି ଆଜି ପୁରୀ ଉଠିଛି, ଆଜି ପୁତ୍ର ଜନ୍ମ ହୋଇଛନ୍ତି। ସେଥିପାଇଁ ସେ ଆନନ୍ଦରେ ଦେଇଥିଲେ, ସମସ୍ତେ ପୁତ୍ରର ନାମ ଦେଇଥିଲେ। କାହିଁକି ନା ଯେହେତୁ ଗୁଣ୍ଡିଚା ଯାତ୍ରା ଥିଲା, ତେଣୁ ସେ ପୁତ୍ରର ନାମ ଦେଇଥିଲେ ଗୁଣ୍ଡିଚା। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ଗୁଣ୍ଡିଚା ଜନ୍ମ ହେବାର କିଛି ଦିନ ପୂର୍ବରୁ ଯେତେବେଳେ ସେ ଆସନ୍ନ ପ୍ରସବା ଥିଲେ, ସେତେବେଳେ ତାଙ୍କର ପିତା ବୃନ୍ଦାବନ ଦାସ ରହିପାରିଲେ ନାହିଁ, ପୁତ୍ରର ମୁଖ ଦର୍ଶନ କରିପାରିଲେ ନାହିଁ, ଗୁଣ୍ଡିଚାଙ୍କର ମୁଖ ଦର୍ଶନ କରିପାରିଲେ ନାହିଁ। ସଂସାରରୁ ବିଦାୟ ନେଲେ। ବିଦାୟ ନେବା ପୂର୍ବରୁ ପାଖକୁ ଡାକିକିରି ତୁଳସୀ ଦେବୀଙ୍କୁ କହୁଛନ୍ତି, ଦେଖ ତୁଳସୀ, ମୋତେ ଆରପାରିରୁ ଡାକରା ଆସିଯାଇଛି, କିନ୍ତୁ ତୁମର ଗର୍ଭରେ ଯେଉଁ ରତ୍ନ ମୁଁ ଛାଡ଼ି ଯାଇଛି ତାହାର ଟିକେ ଯତ୍ନ ନେଉଥିବ, ତାହାରି ଯୋଗୁଁ ଆମର କୂଳର ଉଜ୍ଜଳ ହେବ, ସେ ବଂଶର ନାଁ ରଖିବ। ବାସ୍ତବରେ ପିତାଙ୍କ କଥା ସତ୍ୟରେ ପରିଣତ ହୋଇଛି, ଯାହା ପଛରେ କି ଆମର ଗୁଣ୍ଡିଚା ଆସିଛନ୍ତି। ଗୁଣ୍ଡିଚା ଯାତ୍ରାରେ ତାଙ୍କର ପୁତ୍ର ସନ୍ତାନଟି ପ୍ରାପ୍ତ ହୋଇଛି। ତେଣୁ ଇଏ ହେଉଛି ଭକ୍ତ ଆଉ ଭଗବାନଙ୍କର ଗୋଟିଏ ଏଭଳି ଭାବରେ ସମ୍ପର୍କ। ସେ ପରମ ବୈଷ୍ଣବ ଥିଲେ ବୃନ୍ଦାବନ ଦାସ। ଭଗବାନ ତାକୁ ସ୍ୱପ୍ନ ଦେଉଛନ୍ତି। ଗୁଣ୍ଡିଚା ଜନ୍ମର କିଛି ଦିନ ପୂର୍ବରୁ ତାଙ୍କର ମୃତ୍ୟୁ ହେଇଯାଉଛି ସ୍ୱାମୀଙ୍କର। ତୁଳସୀ ଦେବୀ ଗର୍ଭଧାରଣ କରୁଛନ୍ତି, ପୁଣି ଗୋଟେ ଦୁଃଖ ଆସିଛି, ସୁଖ ତ ଗର୍ଭରେ ଅଛି, ପୁଣି ଗୋଟେ ଦୁଃଖ ଆସିଲା, ସ୍ୱାମୀ ଚାଲିଗଲେ। ତେଣୁ ଭକ୍ତ ଆଉ ଭଗବାନଙ୍କର ଗୋଟେ ସମ୍ପର୍କ ଗୋଟେ ଅଲଗା ଟାଇପର ହେଇଥାଏ। ସେତେବେଳେ କ'ଣ ହେଇଛନ୍ତି ନା, ସେ ପିଲାଦିନ ପୁଣି ଗୁଣ୍ଡିଚାକୁ କିଭଳି ଭାବରେ ପାଳନ କରୁଛନ୍ତି, ପୁଣି ଗୁଣ୍ଡିଚା କିଭଳି ଭାବରେ ନଟଖଟ ହେଉଛନ୍ତି, ପୁଣି ତାଙ୍କୁ ଆଣିକରି ଆମର ଯେଉଁ ନନ୍ଦଗ୍ରାମର ବଡ଼ ମଠରେ ପୁଣି ତାଙ୍କୁ ଛାଡ଼ି ଦିଆଯାଉଛି। ଏଇଭଳି ଭାବରେ ଯେଉଁ ଲୀଳା ଅଛି, ସେଇ ଲୀଳାକୁ ଆମେ ଆଉ ଆଗକୁ ଜାଣିବା, ଧୀରେ ଧୀରେ ଜାଣିବା। ଆଉ ସେଇ ଶ୍ରୀ ଶ୍ରୀ ଗୁଣ୍ଡୁଚି ଗୋସ୍ୱାମୀଙ୍କର ଆଶୀର୍ବାଦକୁ ଆମେ ସମସ୍ତେ ନିଜର ପରମ କଲ୍ୟାଣ ଦିଗରେ ନେଇଯିବା। ଆଜିର ଏଇ ଯେଉଁ ଠାକୁର ବା ଜଣେ ସନ୍ଥ ଯାହା କହୁଛନ୍ତି ଜ୍ଞାନ ଆଉ ଭକ୍ତିର ମିଶ୍ରିତ ବୁଦ୍ଧି ବିବେକ ଯୁକ୍ତ ଶ୍ରୀ ଶ୍ରୀ ଗୁଣ୍ଡୁଚି ଗୋସ୍ୱାମୀ ଜଣେ ସିଦ୍ଧ ସାଧକ, କେହି କେହି ତାକୁ ବି ଭଗବାନ ବୋଲି କୁହନ୍ତି। ଯାହା ବି ହେଉନା କାହିଁକି, ଏସବୁ ଭଗବାନଙ୍କର ଗୋଟିଏ ଲୀଳା। ଭଗବାନ ଯେତେବେଳେ ପୁତ୍ର ସନ୍ତାନଟିଏ ଜନ୍ମ ହେଉ ବୋଲି କହିଛନ୍ତି, ତାଙ୍କର ଆଶୀର୍ବାଦରେ, ସେ ଭଗବାନଙ୍କର ଆଶୀର୍ବାଦରେ ହିଁ ସେ ଆସିଛନ୍ତି। ତେଣୁ ଇଏ ହେଉଛନ୍ତି ଭଗବାନଙ୍କର ଅମୃତ। ତେଣୁ ସେଇ ଅମୃତଙ୍କର ଅମୃତମୟ କଥା ଭିତରକୁ ଆମେ ଟିକେ ଟିକେ ଯିବା। ଆଜି ପାଇଁ ଏଇ କଥାକୁ ଏଇଠି ରଖୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀ ଗୁଣ୍ଡୁଚି ଗୋସ୍ୱାମୀ, ଜୟ ଶ୍ରୀ ରାଧେଶ୍ୟାମ।